ସେଠି ଖେଳି ପାରିବେନି ଜାଗା ଦେଖେଇ ପାରିବ। ଗୋଟାଏ ସ୍ୱପ୍ନ, ଶହେ ସ୍ୱପ୍ନ ଦେଖେ ଦେବଦାସ ସମ୍ପତ୍ତି କରି। ସେଇ ସ୍ୱପ୍ନ ନିହାତି ପୂରଣ ହବା ଦରକାର। ମୋ ଭଳି ଆରତିକୁ ନେଇ ଏମିତି ଖେଳ ଖେଳିବେ, ସବୁ ସମ୍ପତ୍ତି ତୋ ନାଁରେ ହବ। ଦେବଦାସ ମହାକରି ମୋ ଭଳି ଆରତିକୁ ମୋ ଦଣ୍ଡବାଣୀ ସଠିକ ପଠେଇକି ଦେବଦାସ ତମ ଭଳି ମହାପ୍ରସ୍ତାବ କଲା ପରେ ସବୁ ସମ୍ପତ୍ତି ମୋରି ନାଁରେ ହବ। ରାଗ ସବୁବେଳେ ଗୋଟାଏ କଥା ମନେ ପଡ଼େ। ରାଗ ଜାଣିବି, ରାଜନୀତି ଜାଣିବି, ସେ କୂଟନୀତି ଓ କେବଳ ନୀତି ଜାଣେ, ସେଇଟା ହେଲା।
ଆଜ୍ଞା, ମଣିଷ କେତେ କଥା କହିଲେ ଆଜ୍ଞା। ଯେଉଁ ରାଗ ବାବୁ ନା ନିଏ ବାବୁ କରି କରି ମୋ ଝାଡ଼ା ହେଇଗଲାଣି।
ମୋ ସାଙ୍ଗରେ ଫଳ କଥା କହିବାକୁ ଏମିତି ସାହସ
କିଏ?
ସତ କଥା କହ। ଆରେ, ଯୋଉ କାମ ପାଇଁ ପଠେଇଥିଲି ସେ କାମ ଭଲରେ ହେଲା? ଗୋଡ଼େଇ ଧରିକି
ଇଏ ଠିକ କଥା କହୁଛନ୍ତି ଆଜ୍ଞା। ଇଏ ଗନ୍ଧବାଣୀ ଶୁଣେ ଦେଖିବାନେ କାହିଁକି ମନେ କରିବି ଆଜ୍ଞା।
କାମଟା ହେଇଯାଇଛି।
ହେଇଯାଇଛି ଆଜ୍ଞା। ଇଏ ଦେବତା ବାବୁ, ଏଇ ଆରତି ଗୋଟେ ମୁଁ କଣ କହିଲି ଜାଣିଛନ୍ତି ଆଜ୍ଞା?
କଣ କହିଲେ କହ।
ଇଏ ଦେବତା ବାବୁ ଆଜ୍ଞା କହିଲି ଆଜ୍ଞା, ଇଏ ବାହୁବାକୁ ରାଜି ହେଇଯାଇଛି ଆଜ୍ଞା।
ତୁ ସତ କହୁଛୁ?
ଆଜ୍ଞା, ମୋ ମାରଣ କାଇଁ କହୁଛି ଆଜ୍ଞା।
ଦେବଦାସ ମୋ ଭଉଣୀକୁ ବାହା ହେବା ପାଇଁ ରାଜି?
ରାଜି ହେଇଯାଇଛି ଆଜ୍ଞା।
ବାଚିବ ଏଥର, ଖାଲି ବାଜା ବାଜିବ।
ଆଜ୍ଞା।
ମୋ ଭଉଣୀ ଆରତି କଲେ ସୁନା ଅଣ୍ଡା ଦିଆ କୁକୁର।
ମୁଁ ଜାଣିଛି ଆଜ୍ଞା।
ଆମେ ମୋ ଭଉଣୀ ଆରତି ଦେବଦାସକୁ ବାହା ହେଲା ପରେ ମୁଁ କଣ କରିବି ଜାଣିଛୁ?
ଇଏ କଣ କରିବା କହୁନା?
ଏ ଘୋଡ଼ା ଶିଳାମଣି ଠାରେ ଯାଇ ରହିବା। ତାପରେ ଦେଖିବ, ଏ ରାଜାର ଖେଳ।
ଆଜ୍ଞା।
ସବୁ ସମ୍ପତ୍ତିର ମାଲିକ ଆମେ ହେଇଯିବା। ସେଇ ସମ୍ପତ୍ତି ପାଇଁ ରାଜା ଏମିତି ଖେଳିବ। ଯୋଉଠି ରାଜା ଖେଳିବ, ସେଠି ସମସ୍ତେ ଭୟ କରିବେ।
ଆଜ୍ଞା।
ସବୁ ଖେଳ କେବଳ ସମ୍ପତ୍ତି ପାଇଁ। ଦେଖିଲ ଏ କଥା ହେଲେ ସବୁ କଥା କହିଲୁ, ମୋ ହାତର କଥା।
ସେଇଟା ବି ଲେଟ୍ ହବନି ଆଜ୍ଞା, ଲେଟ୍ ହବନି ଆଜ୍ଞା। ଇଏ 5 ଦିନ ଭିତରେ ହେଇଯିବ ଆଜ୍ଞା, ମୁଁ ଠିକ ଅଛି।
5 ଦିନ? ପୁଣି ଥରେ ଆମ ଭାଗ୍ୟ ବଦଳିଯିବ।
ଆଜ୍ଞା।
ଆରେ, ଦେବଦାସ ଏମିତି ଖେଳିବା, ଶେଷ କାଣ୍ଡରେ ବୁଲିବ। ଆରେ, ଭାରି ସମ୍ପତ୍ତି କରି ଆମେ ରାତାରାତି ଟଙ୍କାର ପାହାଡ଼ ଉପରେ ବସିବା। ତାପରେ କହିବା ଆମେ